ପ୍ରକୃତି କୋଳରେ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟ। ପାହାଡ଼ ପର୍ବତ ମଧ୍ୟରେ ଝରଣାର କୁଳୁକୁଳୁ ଶବ୍ଦ ଲୋକଙ୍କୁ ଆନମନା କରିଥାଏ। ପ୍ରକୃତିର କୋଳରେ ବସବାସ କରୁଥିବା ବନବାସୀ ଓ ସେମାନଙ୍କ ଜୀବନଚର୍ଯ୍ୟା ଓ ସଂସ୍କୃତି ପରମ୍ପରା ବେଶ୍ ନିଆରା। ସେହି ପ୍ରକୃତି କୋଳରେ ଥିବା ଦୁଧାରୀ ଗ୍ରାମର ଅଦୂରରେ ବିଶାଳ ବଟବୃକ୍ଷର ଛାୟା କୋରାପୁଟ ସାଂସ୍କୃତିକ ଓ ଇତିହାସର ମୂକସାକ୍ଷୀ ହୋଇ ରହିଛି। ଏଠାରେ ଥିବା ମାଉଳି ଭୈରବ ମନ୍ଦିର ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏହି ମନ୍ଦିର ନିକଟରେ ବହିଯାଉଥିବା ମୁରାନ ନଦୀ ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଆଲୋଡ଼ନ ସୃଷ୍ଟି କରେ। ଏଠାକାର ଆଦିବାସୀଙ୍କ ନିକଟରେ ନଦୀ ମଧ୍ୟରେ ଥିବା ଭୀମଖୋଜର ବିଶେଷ ମାନ୍ୟତା ରହିଛି।
କୋରାପୁଟର ଆଉ ଗୋଟେ ପର୍ଯ୍ୟଟନ ସ୍ଥଳ ଦୁଧାରୀ ଗାଁରୁ ଯଦି ଆପଣ ଚାଲି ଚାଲି ବାହାରିବେ, ଯୋଉଟା ଆମେ ଟ୍ରେକିଂ ବୋଲି କହୁଛୁ, 2 ଘଣ୍ଟାର ଟ୍ରେକିଂ, ଗୋଟେ ଝରଣା ଦୁଇ ପାଖରେ ତୀକ୍ଷ୍ଣ ପାହାଡ଼, ମାନେ କ୍ଲିଫ୍ ଯୋଉଟା ଆମେ କହୁଛୁ। ବେଳେବେଳେ ଆପଣଙ୍କୁ ଝରଣା ଭିତରେ ଦେଇକି ବା ସେ ଯୋଉ ରକି ବେଡ୍ ତା ଭିତରେ ଦେଇ ଚାଲିକି ଯିବା ପାଇଁ ପଡ଼ିବ, ବେଳେବେଳେ ପାହାଡ଼ ଉପରେ ଝୁଲିକି ଯିବା ପାଇଁ ପଡ଼ିବ। ଏଇ ଯୋଉ 2 ଘଣ୍ଟାର ଯାତ୍ରାରେ ଆପଣ ଯୋଉ ଅନୁଭୂତି ପାଇବେ, ସେଟା ଅନନ୍ୟ।
ଖୋଜ ବୋଲେ ଆଜ୍ଞା, ଆମର ଦେଶିଆରେ କହିବେ ଆଜ୍ଞା, ଭୀମଣ୍ଡି ମାଡ଼ା ବୋଲି କହିବେ ତାକୁ। ଲୋକମାନେ ବି, ଓଡ଼ିଆ ଲୋକମାନେ ବି ଜାଣିଛନ୍ତି, ଭୀମାଖୋଜ ବୋଲି ଜାଣିଛନ୍ତି। ସେଠି ସବୁ ବର୍ଷ ଆଜ୍ଞା, ବର୍ଷକୁ ଥରେ ସେଠି ଛେଲି କି ମେଣ୍ଢା ପୂଜା ହେବ।
ଲୋକକଥା ଅନୁଯାୟୀ ବର୍ଷାର ଦେବୀ ଭାବେ ପୂଜା ପାଉଥିବା ଭୀମା ଦେବୀ ଏହି ଅଞ୍ଚଳ ଦେଇ ଯାଉଥିବା ସମୟରେ ତାଙ୍କ ଘୋଡ଼ା ପାଦ ଖସିଯିବା ଫଳରେ ଦେବୀଙ୍କ ପାଦ ପଥରକୁ ସ୍ପର୍ଶ କରିଥିଲା। ସେହି ପାଦ ସୃଷ୍ଟି କରିବା ଖୋପକୁ ତାଙ୍କ ବରଦାନର ମାନ୍ୟତା ଦେଇ ସେହି ଦିନଠାରୁ ଅଞ୍ଚଳବାସୀ ପୂଜା କରି ଆସୁଛନ୍ତି। ଏଠାରେ ପଥୁରିଆ ଶଯ୍ୟାରେ ପ୍ରବାହିତ ହେଉଥିବା ଏହି ନଦୀ ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। କଠିନ ପଥୁରିଆ ରାସ୍ତାକୁ ଅତିକ୍ରମ କରି ନଦୀର ଉପରଧାରାକୁ ଯାଇପାରିଲେ ପ୍ରକୃତିର ଅନନ୍ୟ ଉପହାରକୁ ଦେଖି ପର୍ଯ୍ୟଟକ ନିଶ୍ଚିତ ବିମୋହିତ ହୋଇଉଠିବେ। ଯଦି ପ୍ରଶାସନ ପକ୍ଷରୁ ଏହାର ବିକାଶ କରାଯାଆନ୍ତା, ତେବେ ପର୍ଯ୍ୟଟକମାନେ ଏଠାକାର ଶୋଭାରାଜିକୁ ଉପଭୋଗ କରିପାରନ୍ତେ।
ତାର ଇତିହାସ ବିଷୟରେ ଆଜ୍ଞା ବହୁତ ତ ପୂର୍ବ କାଳରୁ ବାପା, ଜେଜେବାପା, ଗୁସାଇ ବାପା କରି କରି ଆସିଛନ୍ତି। ପୂଜା ବିଧି କରି ଆମେ ବର୍ଷା ସୃଷ୍ଟି ହେଉଛି। ଖଜରା ଭୀମାରାଣୀଙ୍କର ଆଜ୍ଞା ଯାତାୟାତ ରାସ୍ତା ଥିଲା। ସେ ତାଙ୍କର ପାଦ ଚିହ୍ନ ଅଛି, ତାଙ୍କର ଘୋଡ଼ାଙ୍କର ପାଦ ଚିହ୍ନ ଅଛି। ଘୋଡ଼ାର ଗୋଡ଼ ଖସି ଯାଇକିରି ତାଙ୍କର ଘୋଡ଼ାର ଗୋଡ଼ ଚିହ୍ନ ଅଛି। ତାପରେ ମା ଲକ୍ଷ୍ମୀଙ୍କର ତାଙ୍କର ଚିହ୍ନ ଅଛି।
ଆଉ କିଛି ପ୍ରଶାସନିକ ଅଧିକାରୀ ମାନେ କି ବିଜେପି ମାନେ ସେ ଚିନ୍ତା କରିକି ଏଇଠି କିଛି ପଇସା ଖର୍ଚ୍ଚ କରିକି ପଥରକୁ ପଥର ଯୋଡ଼ିକି ତାକୁ ସୁନ୍ଦର ଭାବରେ ବନେଇଲେ ଲୋକ ଉପଭୋଗ କରିଥାନ୍ତେ। ବାଟରେ ମାଉଳି ମନ୍ଦିର ଅଛି, ଡ୍ୟାମ୍ ଅଛି, ପିକନିକ ସ୍ପଟ ଟାଇପର ଅଛି, ତାରାବେଡ଼ା ଅଛି, ତା ଆଗକୁ ଆସିଲେ ଭୀମଖୋଜ ଅଛି।
କୋରାପୁଟ ଜିଲ୍ଲାର ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ଗ୍ରାମ ନିକଟର ମାଉଳିମା ମନ୍ଦିର ନିକଟରେ ବହିଯାଉଛି ଏକ ଚିରସ୍ରୋତା ନଦୀ, ମୁରାନ ନଦୀ। ଏହି ନଦୀ ମଧ୍ୟ ଦେଇ ଯେତେବେଳେ ଆଗକୁ ଆଗକୁ ବଢ଼ିବାକୁ ହୁଏ, ପଥରକୁ ଡେଇଁ ସିଧାସଳଖ ପହଞ୍ଚି ପାରନ୍ତି ଭୀମ ଖୋଜ ଠାରେ। ତେବେ ଲୋକକଥା ଏବଂ ପର୍ଯ୍ୟଟନର ସମ୍ଭାରକୁ ବହନ କରିଥିବା ଏହି ସ୍ଥାନଟି ନିଶ୍ଚିତ ଭାବରେ ପର୍ଯ୍ୟଟନର ମାନଚିତ୍ରରେ ଏକ ସ୍ୱର୍ଣ୍ଣାକ୍ଷର ଭାବରେ ଲିପିବଦ୍ଧ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ଭୀମଖୋଜରୁ ସିଏଚ୍ ଶାନ୍ତାକାର, ଇଟିଭି ଭାରତ।